ତୁରନ୍ତ ଆରେଷ୍ଟ କରନ୍ତୁ। ଆରେଷ୍ଟ କରିକି ତାପରେ କେମିତି କ'ଣ ହେବ ତାଙ୍କୁ ନ୍ୟାୟ ଦିଅନ୍ତୁ।
ସରକାରୀ ଜମିରେ ଥିବା ଗଛ କଟାକୁ କେନ୍ଦ୍ର କରି ଆକ୍ରମଣରେ ଚାଲିଗଲା ଯୁବକଙ୍କ ଜୀବନ। ଏପରି ଘଟଣା ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଅଟିରା ପଞ୍ଚାୟତ ଅରୁଆଳ ଗାଁରେ ଘଟିଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି ସୁବାସ ଜେନା। ସୂଚନା ଅନୁସାରେ ଅରୁଆଳ ଗାଁର କିଛି ଯୁବକ ସରକାରୀ ଜମିରେ ଥିବା ଗଛକୁ କାଟି ନେଉଥିଲେ। ଏହା ଦେଖି ସୁବାସ ବରୀ ତହସିଲରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଆଧାର କରି ଦାୟିତ୍ୱରେ ଥିବା ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଗଛ କଟାକୁ ବନ୍ଦ କରିଥିଲେ ଓ ବରୀ ତହସିଲଦାରଙ୍କୁ ଅବଗତ କରାଇଥିଲେ। ତେବେ ଗଛ କଟା ଅଭିଯୋଗକୁ ଆଧାର କରି ଗତକାଲି ଉଭୟଙ୍କ ପରିବାର ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା ଓ ପରେ ଉଭୟ ପରିବାର ପରସ୍ପରକୁ ଆକ୍ରମଣ କରିଥିଲେ ଏବଂ ଉଭୟଙ୍କ ଆକ୍ରମଣ ପ୍ରତି ଆକ୍ରମଣରେ ଟଳି ପଡ଼ିଥିଲେ ସୁବାସ। ପରେ ରକ୍ତାକ୍ତ ଅବସ୍ଥାରେ ସୁବାସଙ୍କୁ ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବରୀ ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ମାମଲା ରୁଜୁ କରି 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ବଡ଼ବାପା, ରାନୁ ଆଉ କାହ୍ନା ନାଇଁ, ସିଏ ଗାଳି ଦେଲେ, ଇଏ ଗାଳି ଦେଲେ। ତାପରେ ପଚାରିବାକୁ ଯାଇଥିଲି ଫିଟିଙ୍ଗ, ସେ ତିନି ଭାଇ।
କିଏ କିଏ?
ରାନୁଆ, କାହ୍ନା, ନାଇଆ। ମୋ ବାପାକୁ ଆଉ ବଡ଼ ବାପା, ମୋ ବଡ଼ ବାପା କାଲିକି ସେ ତିନି ଭାଇ ତାଙ୍କୁ ଫାଶୀ ଦିଆଯାଉ।
ଆଣିଥିଲେ, ସେ ଯାଇଥିଲେ ପଚାରିବା ନା କି ସେ ପଚାରିବାରୁ ଠେଲା ପେଲା ନାଗିକି ତାଙ୍କୁ ଝଗଡ଼ାଝାଟି କରି ତାଙ୍କୁ ବାଡ଼େଇକି ମାରିଦେଲେ। ରାନୁଆ, ନାଇଆ, କାହ୍ନା ଆଉ ତାଙ୍କ ବାପା ସୁରେଶ ପରିଡ଼ା।
କ'ଣ ଚାହୁଁଛ ତୁମେ?
ଆମେ ଚାହୁଁଛୁ ନ୍ୟାୟ। ଛୋଟ ଛୁଆଟେ, ସେ କେମିତି ରହିବ, କ'ଣ କରିବ, ସେଇ ବ୍ୟବସ୍ଥା ଟିକେ କରିବେ।
ଯାଇଥିଲେ ପଚାରିବା ପାଇଁ, ତାଙ୍କୁ ବାଡ଼େଇଲେ। ବାଡ଼େଇଲେ ଯଦି ତାଙ୍କୁ ମାରିଦେଲେ ବାଡ଼େଇକିରି ତାଙ୍କୁ।
କିଏ ବାଡ଼େଇଲେ?
ସେ ରାନୁଆ, ନାଇଆ, କାହ୍ନା ଏଇମାନେ ବାଡ଼େଇକିରି ମାରିଦେଲେ ତାଙ୍କୁ। କୁନା ପରିଡ଼ା।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ନ୍ୟାୟ ଆମର ଦରକାର। ଛୋଟ ଛୋଟ ଛୁଆ ଗୁଡ଼ାକୁ ଛାଇ ହେଇଗଲେ।
କାଲି ତାଙ୍କର ସେ କାଠ ଯେଉଁ ଗଭର୍ଣ୍ଣମେଣ୍ଟ ଜାଗାରୁ ସିଏ ଚୋରି କରିକି ବିକ୍ରି କରୁଥିଲେ, ସେ ବଡ଼ ଭାଇ ଆମର ବିରୋଧ କରିଥିଲେ। ଯେତିକିଟା ମୁଁ ଜାଣିଛି, ବିରୋଧ କରିଥିଲେ। ବିରୋଧ କରିବା ଠାରୁ ସିଏ ତାଙ୍କର କାଠ ସେଇଠୁ ଆଉ ନେଇନଥିଲେ। କାଠ ସେଇଠି ପଡ଼ିଥିଲା। ସିଏ ଯାଇକି ତହସିଲଦାରକୁ ଜଣେଇଥିଲେ। ତହସିଲଦାର ଆସିକି ବି କାଠ ସିଜ୍ କରିଥିଲେ। ସିଜ୍ କଲା ପରେ ତାପରେ ତହସିଲଦାର କହିଥିଲେ କି କାଠ ଯଦି କିଏ ନିଅନ୍ତି ତାହେଲେ ତୁମେ ଟିକେ ଜଣେଇବ, ଫଟୋ ଉଠେଇକି ରଖିବ। ସିଏ ଆମର ପୁଅ ଯିଏ, ସିଏ ତାଙ୍କୁ ଯେତେବେଳେ ଗାଡ଼ି କାଠ ଲୋଡ଼ କରିଗଲା ଭିତରେ ତାପରେ ପୁଅ ଫଟୋ ଉଠେଇକି ରଖିଥିଲେ। ରଖିଥିବା ଭିତରେ ତାପରେ ସିଏ ଜାଣିଲେ ଯେତେବେଳେ ଫଟୋ ଉଠେଇଛନ୍ତି, ସେଠୁ ସିଏ ଗାଳି ଗୁଲଜ କରୁଛନ୍ତି। ଭାଇମାନେ ଏଠୁ ଶୁଣିକି ଗଲା ଭିତରେ ସେ ଛକରେ ସିଏ ବି ଗାଳି ଗୁଲଜ କରୁଛନ୍ତି। ସିଏ ବି ଗାଳି ଗୁଲଜ କଲା ଭିତରେ ଆଉ ତାଙ୍କର କିଳା ବାଡ଼ି ତାପରେ ଖଣ୍ଡାରେ ସେ ଭାଇଙ୍କି ମାରଣା ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ଆଉ
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।